ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ବର୍ତ୍ତମାନ ଓଟିଇଟିକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। କିଛି ନିର୍ଦ୍ଦିଷ୍ଟ ୱେବ୍ ମିଡ଼ିଆ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରକୃତ ତଥ୍ୟ ନ ଜାଣି ଚାକିରି ଚାଲିଯିବ, ପ୍ରମୋସନ୍ ହେବ ନାହିଁ, ଏହିପରି ପ୍ରଚାର ପ୍ରସାର କରୁଛନ୍ତି, ଯାହାର ପବ୍ଲିକ୍ ବହୁତ ମଜା ନେଉଛନ୍ତି। ଆପଣଙ୍କୁ କହି ରଖୁଛି, ଏହା ଆପଣମାନଙ୍କ ଯୋଗ୍ୟତାକୁ ପରିମାପ କରିବା ପାଇଁ ସିଟି ବିଏଡ଼୍ ପରୀକ୍ଷାଠାରୁ ବେଶୀ ବୈଧ ନୁହେଁ। ତେଣୁ ପରୀକ୍ଷା ଦେଇଛନ୍ତି, ନିଶ୍ଚିନ୍ତରେ ରୁହନ୍ତୁ, ଆଦୌ ବ୍ୟସ୍ତ ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ଏହାର ଫଳାଫଳ ଆପଣଙ୍କ ବୃତ୍ତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଆପଣମାନେ ଏକ ସର୍ବବୃହତ୍ ଶିକ୍ଷକ ସଂଘର ଅଂଶ ବିଶେଷ, ଯାହାର ଉପସ୍ଥିତି ବ୍ଲକ, ଜିଲ୍ଲା, ରାଜ୍ୟ ଦେଇ ଜାତୀୟ ସ୍ତର ପର୍ଯ୍ୟନ୍ତ ରହିଛି। ଓଡ଼ିଶା ହାଇକୋର୍ଟରେ ଏହାର ବିଚାର ଚାଲିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ତାହା କିଛି ମାତ୍ରାରେ ପ୍ରଭାବିତ ହୋଇପାରେ ବୋଲି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ ଆମ ସଂଘ ଓ ଅନେକ ରାଜ୍ୟ କରୁଛନ୍ତି। ଝାଡ଼ଖଣ୍ଡ ଓ ତାମିଲନାଡ଼ୁ ସରକାର ରିଭ୍ୟୁ ପିଟିସନ୍ ନ କରି ନିଜ ରାଜ୍ୟରେ ଏହାକୁ ଲାଗୁ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେପି ଶାସିତ ଉତ୍ତରପ୍ରଦେଶ, ଅନେକ ବିଜେପି ଶାସିତ ରାଜ୍ୟ ରିଭ୍ୟୁ ପିଟିସନ୍ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଏହା ପୁନଶ୍ଚ ବଡ଼ ବେଞ୍ଚରେ ବିଚାର ହେବ। କେନ୍ଦ୍ର ସରକାର ମଧ୍ୟ ଏହି ପ୍ରସଙ୍ଗରେ ସଂସଦରେ ଆଇନ ଆଣି ନିର୍ଦ୍ଦିଷ୍ଟ ତାରିଖ ପୂର୍ବ ନିର୍ଦ୍ଧାରିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟିଇଟିରୁ ବାଦ୍ ଦେବାକୁ ବିଚାର କରୁଛନ୍ତି। ତେଣୁ ମିଡ଼ିଆ, ୟୁଟ୍ୟୁବ୍ କିମ୍ବା କାହା କଥାରେ ପ୍ରଭାବିତ ନ ହୋଇ ଆରାମରେ ହସ ଖୁସିରେ ଓଟିଇଟି ଦିଅନ୍ତୁ। ଓଡ଼ିଶା ସରକାରଙ୍କୁ ଏ ପ୍ରସଙ୍ଗରେ ସଂଘ ତରଫରୁ କିଛି ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଆମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଏ ପ୍ରସଙ୍ଗରେ କିଛି ଭଲ ଖବର ଆସିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ହେଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଟିଇଟି କଣ୍ଟ୍ରୋଭର୍ସି ପିଛା ଛାଡ଼ୁନାହିଁ। ଏପଟେ ପୁଣି ଥରେ ଆସିଛି, ଦେଖନ୍ତୁ, ନୋଟିସ୍ ଆସିଛି। ଦେଖନ୍ତୁ, ଏଇ ଯେଉଁ ରହିଛି, ଆପଣ ଦେଖିପାରୁଥିବେ ଯେ ଏଥିରେ ଫାଇଲିଂ ହେଇଛି, filing number ECSCINON01-44069-2025। Case number, case title ରହିଛି Balbir Singh versus Union of India, Ministry of Education ରହିଛନ୍ତି ପାର୍ଟି ପକ୍ଷ। ନୂଆ କେସ୍ଟିଏ ରହିଛି ଏଇଟା ଏବଂ ବଲବୀର ସିଂ ଯିଏକି କେସ୍ କରିଛନ୍ତି ଏବଂ ଡ୍ରାଫ୍ଟ ଷ୍ଟେଜ୍ରେ ରହିଛି। ଆକ୍ଟିଭ୍ ଫର୍ମ ରହିଛି, 25/9/25ରେ ଡେଟ୍ ଫାଇଲ୍ ହେଇଛି ଏବଂ ଅପଲୋଡ଼ ଡେଟ୍ ମଧ୍ୟ ଦେଖନ୍ତୁ, 25/9/25 9:12:28 AMରେ ଦେଖାଯାଉଛି, 9:21:28 AMରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି। ବଲବୀର ସିଂ ମଧ୍ୟ କ'ଣ କହିଛନ୍ତି ଦେଖିବା। आज टेट अनिवार्यता विषयक माननीय सुप्रीम कोर्ट के अप्रत्याशित और दुखद फैसले के लगभग 24 दिन उपरांत कुछ सकारात्मक खबरें मिलने से मन को शांति हुआ और सुकून प्राप्त हुआ। पहली खबर तो ये है कि माननीय सर्वोच्च न्यायालय का परिणाम आने के बाद मेरे द्वारा माननीय प्रधानमंत्री महोदय को। ତ ନିଶ୍ଚିତ ଦେଖନ୍ତୁ, ଇଏ ରହୁଛି ଟେଟ୍ ଅର୍ଥାତ୍ ଟିଇଟି, ଯେଉଁଟା ସୁପ୍ରିମକୋର୍ଟ 1/9/25ରେ ଦେଇଛନ୍ତି ଜଜମେଣ୍ଟ। 2 ବର୍ଷର ମହଲତ, ତା ଭିତରେ ଟିଇଟି କରନ୍ତୁ, ନହେଲେ ଚାକିରି ଛାଡ଼ନ୍ତୁ। ଏବଂ ପ୍ରମୋସନ୍ ଯଦି ନେବା ପାଇଁ ଚାହୁଁଛନ୍ତି, ଟିଇଟି ଅନିବାର୍ଯ୍ୟ ଏବଂ 5 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଆପଣଙ୍କୁ ଟିଇଟି କରିବା ପାଇଁ ବାଧ୍ୟ ଚାକିରି ଏବଂ 5 ବର୍ଷରୁ କମ୍ ଥିଲେ ଟିଇଟି କରିବା ନ କରିବା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ ଏବଂ ଯଦି ପ୍ରମୋସନ୍ ନେବା ପାଇଁ ଚାହିଁବେ, ତାହେଲେ ଦେବାକୁ ପଡ଼ିବ। ଇଏ ସବୁ ଖବର ପରେ ଆଜିର ଏଇ ଯେଉଁ କେସ୍ ଫାଇଲ୍ କଥା କୁହାଯାଇଛି, ଏଠି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ଖବର ଯାଇଛି ଏବଂ ଏଠି ଗୋଟିଏ ଆଶ୍ୱସ୍ତିକର ଖବର ମିଳିଛି। प्रधानमंत्री के माननीय सर्वोच्च न्यायालय परिणाम आने के बाद मेरे द्वारा माननीय प्रधानमंत्री महोदय को संबंधित आरटीई एक्ट लागू होने 23/8/2010 से पूर्व नियुक्त सभी शिक्षकों को टेट अनिवार्यता से छूट प्रदान किए जाने विषयक एक अनुरोध पत्र पीएमओ कार्यालय के प्रेषित किया गया था, जिस पर आज National Council of Teacher Education NCTE द्वारा अनुरोध पत्र में किए गए अनुरोध और प्रेयर का, ଯେଉଁଟା ପ୍ରଧାନମନ୍ତ୍ରୀକୁ ପ୍ରେରଣ କରାଯାଇଥିଲା ଏଇ ସମ୍ବନ୍ଧୀୟ, ଟିଇଟି ସମ୍ବନ୍ଧୀୟ, ତାହା ଏନ୍ସିଟିକୁ ଆସିଛି। ଏନ୍ସିଟିରେ ଆଜି ସେଇ ପ୍ରେୟାର ଉପରେ संज्ञान में लेते हुए बिंदु संख्या 4 में वर्णित प्रेयर अनुरोध आरटीई एक्ट लागू होने से पूर्व नियुक्त विज्ञापित पदों द्वारा नियुक्त सभी शिक्षकों को टेट अनिवार्यता से मुक्त रखे जाने व पदोन्नति में अनिवार्य रूप से टेट अनिवार्य किए जाने संबंधी अवरोध अनुरोध पर, ଯେଉଁଟା କୁହାଯାଇଥିଲା ଯେ 23/8/2010 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଟିଇଟି ମୁକ୍ତ କରାଯାଉ ଏବଂ ପଦୋନ୍ନତି ପାଇଁ ଯେଉଁ ଟିଇଟି ମଧ୍ୟ ଲାଗୁ ହୋଇଛି, ତାହା ମଧ୍ୟ ମୁକ୍ତ କରାଯାଉ ବୋଲି ସେଇ ପ୍ରେୟାରରେ ଅନୁରୋଧ କରାଯାଇଥିଲା। କିନ୍ତୁ ଏନ୍ସିଟିଇ କ'ଣ କରିଛନ୍ତି ଯେ କହିଛନ୍ତି ସେମାନଙ୍କୁ ମୁକ୍ତ କରାଯିବ, କିନ୍ତୁ ସେମାନେ ଏଇ ଯେଉଁ ପଦୋନ୍ନତି କ୍ଷେତ୍ରରେ ସେମାନଙ୍କ ପାଇଁ ଅନିବାର୍ଯ୍ୟ ରହିବ। रूप से टेट अनिवार्य किए जाने संबंधी अनुरोध पर सहमति प्रदान की गई। दूसरी मन को सुकून प्रदान करने वाली सकारात्मक खबर यह है कि आज ही मेरे द्वारा व्यक्तिगत रूप से टेट अनिवार्यता प्रकरण संबंधी निर्णय के संबंध में माननीय सर्वोच्च न्यायालय में ऑनलाइन एक MA miscellaneous application file की गई। ସବୁଠୁ ବଡ଼ କଥା ରହିଛି, NCT ମଧ୍ୟ ପକ୍ଷ ପ୍ରଦାନ କରିବା ପାଇଁ ଆସିଯାଇଛି ଏବଂ NCT ମଧ୍ୟ କହିଛି ଯେ ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ TET ଜରୁରୀ ହେଇପାରେ କେବଳ ପଦୋନ୍ନତି ପାଇଁ। ଯଦି ସେମାନେ ପଦୋନ୍ନତି ନେବେ ନାହିଁ, ତେବେ TET ତାଙ୍କମାନଙ୍କର ଆବଶ୍ୟକତା ନାହିଁ ଏବଂ ସେମାନଙ୍କ ପାଇଁ TETର କୌଣସି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ନ ହେବା ସହିତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ହେଉଛି ଏବଂ ଖୁସିର ଖବର ହେଉଛି। NCT ଆସିଛି ଶିକ୍ଷକଙ୍କ ସପକ୍ଷରେ ଏବଂ NCTର 12A, ଆପଣମାନଙ୍କୁ ଆଗରୁ ମଧ୍ୟ ରିଗାର୍ଡ଼ିଂ ଭିଡ଼ିଓ କରିଛି। 12A ହେଉଛି ଇମ୍ପୋର୍ଟାଣ୍ଟ। 12Aରେ ଆପଣମାନଙ୍କୁ ମୁଁ ଏ ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପରେ କହିଥିଲି। 12A ଯଦି ଆପଣମାନଙ୍କର ଆହୁରି କ୍ଲାରିଟି ନେବା ପାଇଁ ଚାହାନ୍ତି ଶିକ୍ଷକ ସମାଜ, ତେବେ 12Aରେ କ'ଣ ହେଇଛି, କ'ଣ ପାଇଁ ଏଠି ଅମୋଘ ଅସ୍ତ୍ର ରହିଛି, ଆପଣଙ୍କ କମେଣ୍ଟ ଅନୁସାରେ ଯଦି ବେଶୀ କମେଣ୍ଟ ଆସେ, ମୁଁ ଭିଡ଼ିଓ ନିଶ୍ଚିତ ଭାବେ ପୁଣି ଥରେ କରିବି। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି ସମସ୍ତଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ବର୍ତ୍ତମାନ OTETକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। କିଛି ନିର୍ଦ୍ଦିଷ୍ଟ ୱେବ୍ ମିଡ଼ିଆ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରକୃତ ତଥ୍ୟ ନ ଜାଣି ଚାକିରି ଚାଲିଯିବ, ପ୍ରମୋସନ୍ ହେବ ନାହିଁ, ଏହିପରି ପ୍ରଚାର ପ୍ରସାର କରୁଛନ୍ତି, ଯାହାର ପବ୍ଲିକ୍ ବହୁତ ମଜା ନେଉଛନ୍ତି। ଆପଣଙ୍କୁ କହି ରଖୁଛି, ଏହା ଆପଣମାନଙ୍କ ଯୋଗ୍ୟତାକୁ ପରିମାପ କରିବା ପାଇଁ CT B.Ed ପରୀକ୍ଷାଠାରୁ ବେଶୀ ବୈଧ ନୁହେଁ। ତେଣୁ ପରୀକ୍ଷା ଦେଇଛନ୍ତି, ନିଶ୍ଚିନ୍ତରେ ରୁହନ୍ତୁ। ଆଦୌ ବ୍ୟସ୍ତ ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ଏହାର ଫଳାଫଳ ଆପଣଙ୍କ ବୃତ୍ତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଆପଣମାନେ ଏକ ସର୍ବବୃହତ୍ ଶିକ୍ଷକ ସଂଘର ଅଂଶ ବିଶେଷ, ଯାହାର ଉପସ୍ଥିତି ବ୍ଲକ, ଜିଲ୍ଲା, ରାଜ୍ୟ ଦେଇ ଜାତୀୟ ସ୍ତର ପର୍ଯ୍ୟନ୍ତ ରହିଛି। ଓଡ଼ିଶା ହାଇକୋର୍ଟରେ ଏହାର ବିଚାର ଚାଲିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ତାହା କିଛି ମାତ୍ରାରେ ପ୍ରଭାବିତ ହୋଇପାରେ ବୋଲି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ ଆମ ସଂଘ ଓ ଅନେକ ରାଜ୍ୟ କରୁଛନ୍ତି। ଝାଡ଼ଖଣ୍ଡ ଓ ତାମିଲନାଡ଼ୁ ସରକାର ରିଭ୍ୟୁ ପିଟିସନ୍ ନ କରି ନିଜର ନିଜ ରାଜ୍ୟରେ ଏହାକୁ ଲାଗୁ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେପି ଶାସିତ ଉତ୍ତରପ୍ରଦେଶ, ଅନେକ ବିଜେପି ଶାସିତ ରାଜ୍ୟ ରିଭ୍ୟୁ ପିଟିସନ୍ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଏହା ପୁନଶ୍ଚ ବଡ଼ ବେଞ୍ଚରେ ବିଚାର ହେବ। କେନ୍ଦ୍ର ସରକାର ମଧ୍ୟ ଏହି ପ୍ରସଙ୍ଗରେ ସଂସଦରେ ଆଇନ ଆଣି ନିର୍ଦ୍ଦିଷ୍ଟ ତାରିଖ ପୂର୍ବ ନିର୍ଦ୍ଧାରିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ TETରୁ ବାଦ୍ ଦେବାକୁ ବିଚାର କରୁଛନ୍ତି। ତେଣୁ ମିଡ଼ିଆ, ୟୁଟ୍ୟୁବ୍ କିମ୍ବା କାହା କଥାରେ ପ୍ରଭାବିତ ନ ହୋଇ ଆରାମରେ ହସ ଖୁସିରେ OTET ଦିଅନ୍ତୁ। ଓଡ଼ିଶା ସରକାରଙ୍କୁ ଏ ପ୍ରସଙ୍ଗରେ ସଂଘ ତରଫରୁ କିଛି ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଆମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଏ ପ୍ରସଙ୍ଗରେ କିଛି ଭଲ ଖବର ଆସିବ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ହେଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତାରିଖ ପୂର୍ବ ନିର୍ଦ୍ଧାରିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ TETରୁ ବାଦ୍ ଦେବାକୁ ବିଚାର କରୁଛନ୍ତି। ତେଣୁ ମିଡ଼ିଆ, ୟୁଟ୍ୟୁବ୍ କିମ୍ବା କାହା କଥାରେ ପ୍ରଭାବିତ ନ ହୋଇ ଆରାମରେ ହସ ଖୁସିରେ OTET ଦିଅନ୍ତୁ। ଓଡ଼ିଶା ସରକାରଙ୍କୁ ଏ ପ୍ରସଙ୍ଗରେ ସଂଘ ତରଫରୁ କିଛି ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଆମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଏ ପ୍ରସଙ୍ଗରେ କିଛି ଭଲ ଖବର ଆସିବ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ହେଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।